ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ସ୍ନେହ ସରାଗେ ବନ୍ଧାଏ ଡୋର, ଚିର ଶାଶ୍ୱତ କବଚ ଦୁର୍ବାର, ରକ୍ଷାର ଶପଥ ଘେନିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ଆମେ ତ ବହୁତ ଦିନରୁ ଏଇଟା କରୁଛୁ, ବର୍ଷ ବର୍ଷ ଧରିକି ବହୁତ ଶହ ଶହ ସ୍କୁଲକୁ, ହଷ୍ଟେଲକୁ, ଛାତ୍ରାବାସ ଯାଉଛୁ। କାଲି ବି ଯାଇଥିଲୁ ବହୁତ ଛାତ୍ରାବାସକୁ, କନ୍ୟାଶ୍ରମ, ଅନ୍ୟାନ୍ୟ ଆଶ୍ରମ ସ୍କୁଲମାନଙ୍କୁ। ଆସନ୍ତାକାଲି ବି ଯିବୁ ଆମେ। ସେମାନଙ୍କ 3-4 ଦିନ ଆମେ ଏଇ କାମ କରୁଛୁ। ଆମକୁ ଆନନ୍ଦ ମିଳୁଛି। ଆମ ଦେଶରେ ଯେଉଁମାନେ ଅବହେଳିତ, ଉପେକ୍ଷିତ, ସେମାନଙ୍କ ବସ୍ତିକୁ ଯାଇକରି ପିଲାମାନଙ୍କ ପାଖରେ ପହଞ୍ଚିକିରି ରାକ୍ଷୀ ଲଡ଼ୁ ଦେଇକରି ଆମେ ଆନନ୍ଦ ପ୍ରାପ୍ତ ହେଉଛୁ।
ସୋସାଇଟିକୁ ଗୋଟେ ମେସେଜ କ'ଣ ଦେବେ ଏ ବାବଦରେ?
ଭାରତକୁ ଭଲ ପାଅ, ମନୁଷ୍ୟକୁ ଭଲ ପାଅ। ଦେଖନ୍ତୁ, ଭାରତବର୍ଷରେ ସବୁଦିନେ ନାରୀର ମହତ୍ତ୍ୱ ବହୁତ ବେଶୀ। ଆମ ବେଦରେ କୁହାଯାଇଛି ମାତୃଦେବ ଭବ, ମା ତୁମର ଈଶ୍ୱର ହୁଅନ୍ତୁ। ଜନନୀಂ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମଧ୍ୟକାଳରେ କିଛି ବିକୃତି, ପାଶ୍ଚାତ୍ୟ ଆକ୍ରମଣ, ଅନ୍ୟାନ୍ୟ ଆକ୍ରମଣ କାରଣରୁ ଭାରତବର୍ଷ ପରାଧୀନ ହେଲା 2000 ବର୍ଷ ଧରିକି, ଯେଉଁଥିପାଇଁ ଭାରତରେ ଅନେକ ବିକୃତି ସୃଷ୍ଟି ହେଲା। ଯେଉଁ ସମାଜରେ ମାଆମାନଙ୍କୁ ସମ୍ମାନ ଆଜି ପର୍ଯ୍ୟନ୍ତ ନାହିଁ, ସେହିସବୁ ସମାଜର ପ୍ରଭାବ କାରଣରୁ ଭାରତବର୍ଷରେ ମାତୃଜାତି ଉପରେ ଗୋଟେ ଅତ୍ୟାଚାର ହେଲା ଏବଂ ମାତୃ ସମାଜ ଅବହେଳିତ ହେଲେ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "Our great national sin is the neglect of women and tyranny over masses." ମହିଳାମାନଙ୍କ ପ୍ରତି ଅବହେଳା ଏବଂ ଜନସାଧାରଣଙ୍କ ପ୍ରତି ଅତ୍ୟାଚାର ହେଉଛି ଭାରତର ଦୁର୍ଗତିର ମୂଳ କାରଣ। ତେଣୁ ପୁଣି କମନ୍ ମାସ୍ ଆଉ ମାତୃଶକ୍ତିକୁ ଉଠାଇଲେ ଦେଶର ଅଭ୍ୟୁତ୍ଥାନ ହେବ। ସେ ଚେଷ୍ଟାରେ ଆଜି ଭାରତ ସରକାର ଅଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମାତୃ ବନ୍ଦନା ଯୋଜନା, ପୋଷଣ ଯୋଜନା, ଏସବୁ କରାହେଇଛି ମାଆମାନଙ୍କର ଅଭ୍ୟୁତ୍ଥାନ ପାଇଁ। ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ମାତୃଶକ୍ତିକୁ ସଶକ୍ତ ସମ୍ପନ୍ନ କରିବା ପାଇଁ ଉଦ୍ୟମ ହେଉଛି। ଆଜି ମାତୃଶକ୍ତି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଲେଣି। ରାଷ୍ଟ୍ରପତି ହେଇଛନ୍ତି, ଜଜ୍ ହେଇଛନ୍ତି, ଡିଜି ହେଇଛନ୍ତି, ବ୍ୟୁରୋକ୍ରାଟ୍ ହେଇଛନ୍ତି ଏବଂ ଅନ୍ୟାନ୍ୟ ବଡ଼ ବଡ଼ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି। ସେନାରେ, ଯବାନରେ, ବିଏସ୍ଏଫ୍ରେ, ପାଇଲଟ୍ ସବୁ ଭର୍ତ୍ତି। ଧୀରେ ଧୀରେ ମାତୃଶକ୍ତିକୁ ସଶକ୍ତ କରିବା ଉଦ୍ୟମ ଚାଲୁଛି। ଏଥିରେ ସମସ୍ତଙ୍କ ସହଯୋଗ ଦରକାର। କେବଳ ଆର୍ଥିକ ସମୃଦ୍ଧି ନୁହେଁ, ସମ୍ମାନପୂର୍ବକ ସେମାନଙ୍କୁ ବ୍ୟବହାର କରାଯାଉଛି।